ନମସ୍ତେ ନମସ୍ତେ ନମୋ ନମଃ। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଜାଣିଥିବେ, ହରିକେନ୍ ମିଲ୍ଟନ ଆସି ପୁରା ଫ୍ଲୋରିଡାରେ ହିଟ୍ କଲା ପରେ ମାନେ ବହୁତ କିଛି ଲସ୍ରେ ବି ଅଛି। ଏତେ ଯାଏ କରେଣ୍ଟ ଆସିନି। ତା ସତ୍ତ୍ୱେ ବି ଆମେମାନେ ଓଡ଼ିଆମାନେ କେମିତି ଦୁର୍ଗା ପୂଜାକୁ ବି ମଧ୍ୟ ସେଲିବ୍ରେସନ୍ କରୁଛୁ। ସପ୍ତମ ଦିନ ଆମର ମିଲ୍ଟନ ହରିକେନ୍ ଆସିଥିଲା। ତାପରେ ଏବେ ବି ଲାଇଟ୍ ଆସିନାହିଁ। ତାପରେ ସତ୍ତ୍ୱେ ଆମେ ଦୁର୍ଗା ମାଆଙ୍କୁ ବି ପୂଜା କେମିତି କରୁଛୁ, ଆପଣମାନଙ୍କ ସହିତ ମୁଁ ପୁରା ଡିଟେଲ୍ ସେୟାର କରିବି। ଓମ୍ ମା ଦୁର୍ଗା ଆପଣମାନେ ସମସ୍ତଙ୍କୁ ବିପଦରୁ ରକ୍ଷା କରନ୍ତୁ, ଏହା ହିଁ ମୋର ପ୍ରାର୍ଥନା।
ହ୍ୟାଲୋ ସାଙ୍ଗମାନେ, ଆମର ଏଇଟା ପୂଜା ପେଣ୍ଡାଲ। ଏଇ ଦେଖନ୍ତୁ, ଆମର ଏଠି ଦୁର୍ଗା ମା ଅଛନ୍ତି। ଆଉ ଭିତରେ ଟିକେ ଡେକୋରେସନ୍ ମଧ୍ୟ ଲାଇଟିଂରେ କରାଯାଇଛି। ଆମର ଯେମିତି ସେପଟେ ଓଡ଼ିଶାରେ ତୋରଣ ସଜା ହେଇଥାଏ, ଏଠି ସେମିତି ବାହାରେ କିଛି ନାହିଁ। ଆଜି ନବମୀ, ଟିକେ ଏବେ ଅଳ୍ପ ଲୋକ ଆସିଛନ୍ତି, ଧୀରେ ଧୀରେ ଆସିବେ। ଆଉ ନବମୀରେ କନ୍ୟା ପୂଜା ହୁଏ। ଆଉ ଯେଉଁମାନେ ପୂଜା କରିବେ, ସେମାନେ ମଧ୍ୟ ତାଙ୍କର କ'ଣ ପୂଜା ପାଠ କରାଯାଉଛି, ତାପରେ ସେମାନେ କନ୍ୟାଙ୍କୁ ପୂଜା କରିବେ ଜଣେ ପରେ ଜଣେ।
ତାଙ୍କ ଲିପଷ୍ଟିକ୍ ଧୋଇଦେଲି। ଲେକ୍ସି, ତମ ଚୁଟି ଟାଣୁଛି ପିଣ୍ଡୁ। ଏ ବିନ୍ଦୁ, ଟା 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 ଟା।
ଦିଟା ବସିଛନ୍ତି।
ଆମ ଝିଅ ଡ୍ରେସ୍ ପିନ୍ଧେଇ ଆଣିଥିଲେ ହେଇଥାନ୍ତା ମ। ଝିଅ ଡ୍ରେସ୍ ପିନ୍ଧେଇ ଆଣିଥିଲେ ହେଇଥାନ୍ତା।
ଏ ଝିଅ ଡ୍ରେସ୍ ଦିଟା ପିନ୍ଧିକି ଆସୁଛ। No, you need to wear a girl dress.
ମୋ ପୁଅ ଭାବୁଛି କିଛି ଖାଇବା ପାଇଁ ଦେବ ବୋଧେ। ବିନ୍ଦୁ ନା ଅଢା ଦେଇକି ବସିଛୁ। ବିନ୍ଦୁ ମୁଣ୍ଡ କଣ ଲୁଗା ଦେଇଛି? ତୁ ଅଢା ଦେଇକି ବସିଲାଣି।
ଦୁର୍ଗା ମା ପରା।
ଆଁ?
ଦୁର୍ଗା ମା।
ଦୁର୍ଗା ମା ପରା। ବାପରେ।
ଆମ
ଭାଇ ଟିକେ।
ଆମେରିକାରେ ଆମେରିକାରେ ଦୁର୍ଗା ପୂଜା।
ହଁ, କୁହନ୍ତୁ। ଦୁର୍ଗା ପୂଜା, ଓଡ଼ିଆ ମାନଙ୍କର ଦୁର୍ଗା ପୂଜା ଏବେ ପ୍ରସାଦ ଦିଆହଉଛି।
ଭୋଗ ବଣ୍ଟା ହଉଛି।
ପ୍ରସାଦ ଦିଆହଉଛି, ନବମୀ ଭୋଗ ହେଇଛି, ପଲଉ, ଡାଲି,
କାନିକା ଗୋଟେ ହେଇଛି, ମିଠା ମିଠା କାନିକା।
କାନିକା
ଆପଣ ଖାଇବା ପ୍ଲେଟ କୁଆଡେ ଗଲା?
ଅଛି, ରଖିଦେଇବା ଭିଡିଓ କଲି। ଇଏ ଭେଜ ପଲଉ ହେଇଛି, କାନିକା ହେଇଛି।
ଘାଣ୍ଟ ତରକାରୀ।
ଏଇ ମନ୍ଦିରରେ ପୂଜା କରାହଉଛି ଗୋଟେ କମ୍ୟୁନିଟି ହଲରେ। ଷଷ୍ଠୀ ସପ୍ତମୀ ଦିନ ତ କେହି ଆସିପାରିଲେନି, ଅଷ୍ଟମୀ ଦିନ ବି କେହି ଆସିଲେନି। କାଲିଠୁ ପୂଜା ଆରମ୍ଭ ହେଇଛି। ଟିକେ ଲାଇଟ୍ ନାହିଁ, କରେଣ୍ଟ ଜେନେରେଟର ଦେଇକି ପୂଜା କରାହଉଛି। କେମିତି କଣ ହଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ହ୍ୟାଲୋ ସାଙ୍ଗମାନେ, ଦୁର୍ଗା ମାଙ୍କୁ ଶଙ୍ଖ ମୃଦଙ୍ଗ କୀର୍ତ୍ତନ କରି ମନ୍ଦିର ଚାରିପଟରେ ପରିକ୍ରମା କରି ଭିତରକୁ ଆଣିଲେ। ଏଠି ଦେଖନ୍ତୁ କେତେ ପରିମାଣରେ ପ୍ରବାସୀ ଓଡ଼ିଆ ନୁହେଁ, ପ୍ରବାସୀ ଭାରତୀୟମାନେ ମଧ୍ୟ ଆସିଛନ୍ତି। ମାଙ୍କ ଦର୍ଶନ କରି ପୂଜା କରିବେ ଆଉ ତାପରେ ତାଙ୍କର ସନ୍ଧ୍ୟାବେଳେ ଆଳତି ମଧ୍ୟ କରାଗଲା। ସାଙ୍ଗମାନେ, ଦଶମୀ ପୂଜା ସରିଗଲା ପରେ ପ୍ରସାଦ ସେବନ ଟିକେ କଲୁ।
ହେଲୋ ସାଙ୍ଗମାନେ, ପ୍ରସାଦ ସେବନ ପରେ ଫାଷ୍ଟ ଗରବା ସମସ୍ତେ ଖେଳିଲେ। ତାପରେ ନନଷ୍ଟପ୍ ହିନ୍ଦୀ ଓଡ଼ିଆ ଗୀତରେ ସମସ୍ତେ ଯିଏ ଯାହା ଜାଣିଥିଲେ ଷ୍ଟେପ୍ କଲେ। 2 ଆୱାର୍ସ ଏମିତି ସମସ୍ତେ ଖେଳି ଚାଲିଲେ, ସାନ ପିଲାମାନେ ମଧ୍ୟ। ଲାଷ୍ଟକୁ ମ୍ୟୁଜିକ୍ ଚେୟାର ଖେଳି ଆମେ ଘରକୁ ଫେରିଲୁ। ତା ପରଦିନ ବିସର୍ଜନ ଥିଲା ସଣ୍ଡେରେ। ସେଦିନ ଫାଷ୍ଟ ପୂଜା ପରେ ସମସ୍ତେ ସିନ୍ଦୁର ଖେଳିଲେ। ତାପରେ ଠାକୁରଙ୍କୁ ନେଇକି ବିସର୍ଜନ ମଧ୍ୟ କଲୁ। ହ୍ୟାଲୋ ସାଙ୍ଗମାନେ, ଦଶମୀ ପୂଜା ୱିକେଣ୍ଡରେ ପଡ଼ିଥିଲା, ତେଣୁ ବହୁତ ଲୋକ ଆସିଥିଲେ। ଆମେମାନେ ଦୂରରେ ରହିଲେ ମଧ୍ୟ ଆମର ସେଇ କଳା ସଂସ୍କୃତିକୁ ଭୁଲି ନାହୁଁ। ଯିଏ ଯେତେ ଦୂରରେ ରହିଲେ ମଧ୍ୟ ସମସ୍ତେ ଏଇ ପୂଜାକୁ ଆସନ୍ତି। ହ୍ୟାଲୋ ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ଯଦି ନୂଆ ୟୁଜର୍ ହେଇଥିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି, ପୁଣି ଦେଖାହେବ ନୂଆ ଦିନରେ ନୂଆ ଭିଡ଼ିଓରେ। ବାଏ ବାଏ, ଟେକ୍ କେୟାର, ନମସ୍କାର, ଜୟ ଜଗନ୍ନାଥ।